ଏକ ତ ମନରେ ବର୍ଷା ଡର ଅଛି, ତା ବାଦେ ଇଏ ଏଇଠି ବାତ୍ୟା କରିଦେଲେଣି। ଏତିକି ଯେତିକି ଧୂଆଁ କରୁଛନ୍ତି, ମୋତେ ଲାଗୁଛି ମୁଁ ବୋଧେ ମଶା ପଳେଇଲି। ଭାରି ଖୁସି ଲାଗେ ଯେତେବେଳେ କୌଣସି ଗୋଟେ କଲେଜ କ୍ୟାମ୍ପସର ପ୍ରୋଗ୍ରାମକୁ ମୁଁ ଯାଏ ଏବଂ ଇଏ ଆଜି ସିନା ମୁଁ ଆପଣଙ୍କର ଏଇ ସୋରୋ କଲେଜ ଅଫ୍ ଇଞ୍ଜିନିୟରିଂ ଏବଂ କ୍ୟାମ୍ବ୍ରିଜ ମ୍ୟାନେଜମେଣ୍ଟ ସ୍କୁଲ କଲେଜକୁ ମୁଁ ଆସିଛି ପ୍ରଥମ ଥର ପାଇଁ, କିନ୍ତୁ ଫାଉଣ୍ଡର ଏବଂ ଚେୟାରମ୍ୟାନଙ୍କ ସହିତ ମୋର ବହୁତ ପୁରୁଣା ସମ୍ପର୍କ। ଏବଂ ଏ କଲେଜଟି ତ 2016ରୁ ହେଇଛି। ଆମ ନୀଳମାଧବ ଭାଇଙ୍କର ଏବଂ ପଦୁବାବୁଙ୍କର ଆହୁରି କଲେଜ ଅଛି, ଅକ୍ସଫୋର୍ଡ କଲେଜ ଏବଂ ଆମର ଯେଉଁଟା ଆରଟା ସାଇ, ସତ୍ୟ ସାଇ। ଏ କଲେଜକୁ ବୋଧେ ମୁଁ ଦୁଇଟା କଲେଜକୁ ମିଶିକି 10 ଥରରୁ ଉର୍ଦ୍ଧ୍ୱ ଯାଇଥିବି। ଆଜି ମୋର ସୌଭାଗ୍ୟ, ପଦୁବାବୁଙ୍କର ଫାଉଣ୍ଡର ଡିଜାଇନରେ ପୁଣି ଆଉ ଗୋଟେ କଲେଜ ହେଇଛି ଏବଂ ନୀଳମାଧବ ଭାଇ ୟାର ଅଛନ୍ତି ଚେୟାରମ୍ୟାନ୍। ପୁଣି ଥରେ କୃତଜ୍ଞତା ଜଣେଇବି ଆପଣମାନଙ୍କୁ। ଏବଂ ଆଜି ଏଡ଼େ ସୁନ୍ଦର ମାହୋଲରେ ଆପଣମାନେ ବସିଛନ୍ତି। ଆଜିକାଲିଆ ପିଲା ହେଉଛନ୍ତି କ'ଣ କି ମେନ୍। ଆପଣଙ୍କ ବୟସର ପିଲାମାନେ ଜାଣିଥାନ୍ତୁ, ଗୋଟେ ଦେଶର ସରକାରକୁ ବଦଳେଇ ଦେଇପାରିଲେ ବାଂଲାଦେଶର, ଆପଣମାନେ ହେଉଛନ୍ତି ଇଏ ଯୁଗର ସବୁଠାରୁ ଇମ୍ପୋର୍ଟାଣ୍ଟ ମାଲ। ଆପଣମାନଙ୍କୁ ଜେନ୍ ଜି ବୋଲି କୁହାହେଉଛି। ତେଣୁ ଆଜି ବି ଯେତେବେଳେ ଆପଣମାନଙ୍କ ଭିତରେ ଅଛି, ମୋତେ ଭାରି ଖୁସି ଲାଗୁଛି। ପୁଣି ଥରେ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜଣେଇବି ଆପଣଙ୍କର ଚେୟାରମ୍ୟାନ୍ ନୀଳମାଧବ ବାବୁଙ୍କୁ, ଫାଉଣ୍ଡର ଏଠିକାର ବିଧାୟକ ମାନ୍ୟବର ପଦୁବାବୁଙ୍କୁ ଏବଂ କୁନ୍ତଳା ମ୍ୟାଡ଼ାମକୁ। ଟୋଟାଲି ଭଗବାନଙ୍କୁ ଘରେ ରଖିଦେଇଛନ୍ତି ସିଏ। ବାପା ହେଉଛନ୍ତି ପଦ୍ମଲୋଚନ, ମା କୁନ୍ତଳା, ପୁଅ ହେଉଛନ୍ତି ନୀଳମାଧବ, ଅଣୁମାଧବ। ଚିନ୍ତା କରନ୍ତୁ, ମାନେ ଟୋଟାଲି ମାଧବ ଭଗବାନ ଟୋଟାଲି ବୈକୁଣ୍ଠପୁର କରିଦେଇଛନ୍ତି ଘରଟିକି। ଏବଂ ଇଏ କାର୍ଯ୍ୟକ୍ରମର ଗୋଟେ ବାହାନାରେ ଯେମିତି କହନ୍ତିନି କି ଯେ ବାହାଘର ଆଗ ଦିନ ଗୋଟେ କାର୍ଯ୍ୟକ୍ରମ ହୁଏ, ତ ସେମିତି ଆସନ୍ତାକାଲି ମାନ୍ୟବର ବିଧାୟକ ପଦୁବାବୁଙ୍କର ଜନ୍ମଦିନ। ଗୋଟେ ଜୋରଦାର ଆଡ଼ଭାନ୍ସ ହ୍ୟାପି ନ୍ୟୁ ଇୟର କହିଦିଅନ୍ତୁ। ହଁ, ହ୍ୟାପି ବାର୍ଥଡେ ଆଡ଼ଭାନ୍ସ ମାନ୍ୟବର ବିଧାୟକଙ୍କୁ ଏବଂ ଉପସ୍ଥିତ ସମସ୍ତ ସାର୍ମାନଙ୍କୁ, ମ୍ୟାଡ଼ାମମାନଙ୍କୁ। ଦୁଇଟା ଯାକ କଲେଜର ସାର୍ ଅଛନ୍ତି, ମ୍ୟାଡ଼ାମ ଅଛନ୍ତି, ପ୍ରିନ୍ସିପାଲ ମାନେ ଅଛନ୍ତି, ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ। କାରଣ ଗୋଟେ ସଂସ୍କୃତ ହିନ୍ଦୀରେ ଗୋଟେ ଦୋହା ଅଛି, ଆପଣମାନଙ୍କ ହାଇସ୍କୁଲରେ ଥିଲା କି ନାହିଁ ମୁଁ ଜାଣିନି, କିନ୍ତୁ ଆମ ବେଳେ ଥିଲା ଯେ "ଗୁରୁ ଗୋବିନ୍ଦ ଦଉ ଖଡ଼େ କାକେ ଲାଗୁ ପାଏ, ବଲିହାରୀ ଗୁରୁ ଆପନି ଜିନି ଗୋବିନ୍ଦି ଦିଏ ବତାଏ।" ତାର ମାନେ ହେଉଛି ଗୋଟେ ଜାଗାରେ ଯଦି ଭଗବାନ ଠିଆ ହେଇଥିବେ ଆଉ ଗୋଟେ ଜାଗାରେ ଗୁରୁ ଠିଆ ହେଇଥିବେ, କାହାକୁ ପ୍ରଥମେ ପ୍ରଣାମ କରିବା କଥା ଜାଣିଛନ୍ତି ନା ନାହିଁ? ପ୍ରଥମେ ସାର୍ଙ୍କୁ ପ୍ରଣାମ କରିବ, ଭଗବାନଙ୍କୁ ନୁହେଁ। କାରଣ ସାର୍ ହେଉଛନ୍ତି ସିଏ ଯିଏ ଚିହ୍ନେଇଥାନ୍ତି ଭଗବାନ ଇଏ। ଭଗବାନଙ୍କୁ ଚିହ୍ନେଇଥିବା ଲୋକଟା ଭଗବାନଙ୍କ ଠାରୁ ବଡ଼। ତେଣୁ ଆପଣ।